ଆଜିର ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ। ଆମେ ପିଲାମାନେ ଆଜି ପଢ଼ିବା ସର୍ବନାମ କାହାକୁ କୁହାଯାଏ। ବିଶେଷ୍ୟ ପଦ ଆମେ ଜାଣିଲେ ପିଲେ। ତୁମେ ମୁଁ କେତୋଟି ବାକ୍ୟ କହୁଛି, ସେ ବାକ୍ୟ ଗୁଡ଼ିକ ଶୁଣ। କାହ୍ନା ଆଜି ଭାତ ଖାଇକି ଆସିଛି। କାହ୍ନା ଆଜି ସ୍କୁଲରେ 10ଟା ବେଳେ ପହଞ୍ଚିଲା। କାହ୍ନାର ଡ୍ରେସ୍ ବହୁତ ପରିଷ୍କାର ପରିଚ୍ଛନ୍ନ ଥିଲା। କାହ୍ନା ସବୁବେଳେ ଦୁଷ୍ଟ ହେଉଥିଲା। କାହ୍ନା ସ୍କୁଲକୁ ଆସିବା ଓ ଯିବାରେ କୌଣସି ବିଳମ୍ବ କରୁନଥିଲା। ହେଲା ପିଲେ, ବାକ୍ୟ ମୁଁ ତିନି ଚାରି ପାଞ୍ଚଟି ବାକ୍ୟ କହିଲି। କାହା ଉପରେ କହିଲି ନା କାହ୍ନା ଉପରେ କହିଲି। ଆଉ ପ୍ରତ୍ୟେକ ବାକ୍ୟରେ ଆମେ କାହ୍ନା କରୁଛି ବୋଲି କଥା ଗୁଡ଼ିକ କହୁଥିଲେ। ତାପରେ ଆଉ ମୁଁ ସେଇ ବାକ୍ୟ ଗୁଡ଼ିକ କହୁଛି ଯେ କାହ୍ନା ଆଜି ବିଦ୍ୟାଳୟକୁ 10ଟା ବେଳେ ପହଞ୍ଚିଛି। ତାର ପୋଷାକ ପତ୍ର ପରିଚ୍ଛନ୍ନ ଥିଲା, ପୋଷାକ ପରିଷ୍କାର ପରିଚ୍ଛନ୍ନ ଥିଲା। ସେ ଆଜି ଭାତ ଖାଇକି ସ୍କୁଲକୁ ଆସିଛି। ତାର କୌଣସି କାର୍ଯ୍ୟରେ ବିଳମ୍ବ ହୁଏ ନାହିଁ। ସଦା ସର୍ବଦା ତାକୁ ସବୁ ପିଲାମାନେ ଭଲ ପାଆନ୍ତି। ଆଚ୍ଛା ପିଲେ, ଏ ଦୁଇ କାହ୍ନା ବିଷୟରେ ମୁଁ ଦୁଇ ପ୍ରକାରରେ ତୁମକୁ କେତେ ଗୁଡ଼ିଏ ବାକ୍ୟ କହିଲି। ଆମକୁ କେଉଁ ବାକ୍ୟ ଗୁଡ଼ିକ ଭଲ ଶୁଭୁଛି, କେଉଁ ଗୁଡ଼ିକ ଶ୍ରୁତି ମଧୁର ହେଉଛି ପିଲେ? ନା ଯେଉଁଗୁଡ଼ିକର ବାକ୍ୟ ବାରମ୍ବାର ବାରମ୍ବାର କାହ୍ନା, ପ୍ରତି ବାକ୍ୟରେ ଆମେ କାହ୍ନାକୁ ବ୍ୟବହାର କରୁଛେ। କାହ୍ନା ସ୍କୁଲକୁ ଆସିଛି, କାହ୍ନା ଖାଇଛି, କାହ୍ନା ଖେଳୁଛି, କାହ୍ନା ଭଲ ପାଠ ପଢ଼ୁଛି, କାହ୍ନା ପରିଷ୍କାର ଡ୍ରେସ୍ ପିନ୍ଧିଛି, ଇଏ ଶ୍ରୁତି ମଧୁର ହେଉଛି ନା ତାଠାରୁ ଅଧିକ ସ୍ମୃତି ମଧୁର ହେଉଛି ଯେ କାହ୍ନା ଆଜି ବିଦ୍ୟାଳୟକୁ ଆସିଛି, ସେ ପରିଷ୍କାର ଡ୍ରେସ୍ ପିନ୍ଧିଛି, ତାକୁ ସବୁ ପିଲା ଭଲ ପାଆନ୍ତି, ସେ ସବୁବେଳେ ସମସ୍ତଙ୍କୁ ଭଲ ପାଇଥାଏ, ତାର ବ୍ୟବହାର ଅତି ସୁନ୍ଦର। ଏସବୁ ବାକ୍ୟ ଗୁଡ଼ିକ ସ୍ମୃତି ମଧୁର ହେଉଛି ନା ନିଶ୍ଚିତ ଭାବରେ ଦ୍ୱିତୀୟ ଥାକରେ ଆମେ କହିଥିବା କଥା ଗୁଡ଼ିକ ଆମକୁ ସ୍ମୃତି ମଧୁର ହୋଇଥାଏ। କାହିଁକି ନା ଯଦି ଗୋଟିଏ ଜିନିଷକୁ ବାରମ୍ବାର ବାରମ୍ବାର ଆମେ ବ୍ୟବହାର କରିବା, ତାହେଲେ ତାହା ଭଲ ଶୁଭିନଥାଏ, ଶ୍ରୁତି ମଧୁର ହେଇନଥାଏ, ଆମକୁ ଭଲ ଲାଗିନଥାଏ। ଆମେ ଇକୋନୋମିକ୍ସରେ ଗୋଟେ ପାଠ ପଢ଼ିଛେ ପିଲେ, ପଢ଼ିଛେ, ଅଛି କଥାଟିଏ ଅଛି ଯେ ଗୋଟେ ଜିନିଷକୁ ଯଦି ବାରମ୍ବାର ବାରମ୍ବାର ବ୍ୟବହାର କରାଯାଏ ବା ବାରମ୍ବାର ତାକୁ ଉପଭୋଗ କରାଯାଏ, ତାହେଲେ ନିଶ୍ଚିତ ଭାବରେ ତା'ର ୟୁଟିଲିଟି କମି କମିଯାଏ, ତା'ର ମାଧୁର୍ଯ୍ୟତା କମି କମିଯାଏ। ତେଣୁ ଆମେ ଗୋଟିଏ ଜିନିଷକୁ ବାରମ୍ବାର ବ୍ୟବହାର ନକରି ତା ବଦଳରେ ଆଉ କିଛି ଶବ୍ଦ ବ୍ୟବହାର କରୁଥିଲେ। ଯେମିତି କାହ୍ନା, ପ୍ରଥମେ ଆମେ କହୁଥିଲେ ଯେ କାହ୍ନା ଗୋଟିଏ ଭଲ ପିଲା। ତାପରେ ଆମେ କାହ୍ନା ବିଷୟରେ ଯେତେ କହିବା, ପ୍ରତ୍ୟେକ ଧାଡ଼ିରେ କାହ୍ନା ବ୍ୟବହାର ନକରି ତା ବଦଳରେ, କାହ୍ନା ବଦଳରେ ଆଉ କେତେ ଗୁଡ଼ିଏ ଶବ୍ଦ ବ୍ୟବହାର କରୁଛେ। ହେଲା, ତେଣୁ ଏଇଭଳି ଏହା ହେଉଛି ଆଉ ଗୋଟିଏ, ଏହା ବିଶେଷ୍ୟ ପଦ, ବିଶେଷ୍ୟ ପଦକୁ ବୁଝାଉଥିବା ଭଳିଆ ଆଉ ଗୋଟିଏ ଶବ୍ଦ। ତେଣୁ ଏଗୁଡ଼ିକୁ ସର୍ବନାମ ବୋଲି କୁହାଯାଏ। ବୁଝିଲା ପିଲେ? ତେଣୁ ସର୍ବନାମ କହିଲେ ଆମେ କ'ଣ ବୁଝୁଛେ ନା ଯେଉଁ ପଦ ଗୁଡ଼ିକ ବାକ୍ୟରେ ଥିବା ଏକ ବା ଏକାଧିକ ନାମବାଚକ ପଦ ବାକ୍ୟ ବା ଖଣ୍ଡବାକ୍ୟ ବିକଳ୍ପରେ ବ୍ୟବହାର କରାଯାଏ, ତାହାକୁ ସର୍ବନାମ କୁହାଯାଏ। ହେଲା, କୌଣସି ନାମବାଚକ ପଦ ବାକ୍ୟ ବା ଖଣ୍ଡବାକ୍ୟ ବଦଳରେ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଏ ବା ଯେଉଁ ପଦ ଗୁଡ଼ିକ ବ୍ୟବହାର କରାଯାଏ, ସେ ପଦ ଗୁଡ଼ିକୁ ସର୍ବନାମ ପଦ ବୋଲି କୁହାଯାଏ। ଯେପରି ଆମେ କହିଲେ କାହ୍ନା, କାହ୍ନା ବଦଳରେ ବ୍ୟବହାର କରୁଥିଲେ ସେ, ତାର, ତାକୁ। ହେଲା, ଏସବୁ ଗୁଡ଼ିକ, ଏ ଯେଉଁ ସେ, ତାର, ତାକୁ, ଏ ପଦ ଗୁଡ଼ିକୁ ସର୍ବନାମ ପଦ ବୋଲି କୁହାଯାଏ। ହେଲା ପିଲେ, ତାହେଲେ ସର୍ବନାମ କହିଲେ ଆମେ କ'ଣ ବୁଝିଲେ ନା ସର୍ବନାମ କହିଲେ ଆମେ ବୁଝିଲେ ଯେଉଁ ପଦ ବାକ୍ୟରେ ଅନ୍ୟ ଏକ ବା ଏକାଧିକ ନାମବାଚକ ପଦ, ବାକ୍ୟ, ଖଣ୍ଡବାକ୍ୟ ବିକଳ୍ପରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ ପଦ ବୋଲି କୁହାଯାଏ। ହେଲା, ଆମ ଓଡ଼ିଆ ଭାଷାରେ ଏ ସର୍ବନାମ ପଦ କେତେ ଗୁଡ଼ିଏ ଅଛି ଦେଖ। ମୁଁ, ତୁ, ସେ, ଆମେ, ଆପଣ, ନିଜେ, କିଏ, ଯେମିତି, ସେମିତି, ତାହା, କୌଣସି, ଏମିତି, ଏହା, ଯାହା, ଯିଏ, ସିଏ, ଯେପରି, ସେପରି, କିଏ, ଏଗୁଡ଼ିକ ହେଉଛି ସବୁ ସର୍ବନାମ ପଦ ବୋଲି କୁହାଯାଏ। ହେଲା ପିଲେ, ସର୍ବନାମ ପଦ ବିଶେଷ୍ୟ ପଦର ଏକ ଉପବିଭାଗ ବା ବିଶେଷ୍ୟର ବିକଳ୍ପ। ବୁଝିହେଉଛି? ତେଣୁ ସର୍ବ କହିଲେ କ'ଣ କି? ସବୁ। ସର୍ବ କହିଲେ ସବୁ, ନାମ କହିଲେ ବିଶେଷ୍ୟ ପଦ। ତେଣୁ ସର୍ବନାମ କହିବା ଅର୍ଥ ହେଉଛି ଯେ ବ୍ୟବହୃତ ହେଉଥିବା ସବୁ ନାମ ବା ବିଶେଷ୍ୟ ପଦ ବଦଳରେ ଆଉ ଯେଉଁ ପଦଟି ବା ଶବ୍ଦଟି ବ୍ୟବହାର ହୋଇଥାଏ।
ହେଲା, ସବୁ ବିଶେଷ୍ୟ ପଦ ବଦଳରେ ଯେଉଁ ପଦଟି ବ୍ୟବହାର ହୁଏ, ତାହା ହେଉଛି ସର୍ବନାମ ପଦ। ତାହେଲେ ସର୍ବନାମ କାହାକୁ କୁହାଯାଏ ଆମେ ଜାଣିଲେ। ଏ ସର୍ବନାମ ଯେମିତି ଯେଭଳି ଆମେ ବିଶେଷ୍ୟର ଦେଖୁଥିଲେ ବିଭିନ୍ନ ପ୍ରକାର ବିଶେଷ୍ୟ, ସେଇଭଳି ସର୍ବନାମରେ ମଧ୍ୟ କେତେ ପ୍ରକାରର ସର୍ବନାମ ଅଛି, ସେଗୁଡ଼ିକ ଆମେ ଆସନ୍ତା କ୍ଲାସରେ ଆଲୋଚନା କରିବା। ଆଜି ପାଇଁ ରହିଲି, ଧନ୍ୟବାଦ।